ତାର ସାହାଯ୍ୟରେ ଯିବା ଆସିବା କଲେ ଗ୍ରାମବାସୀ। ଟିକେ ଭଲରେ ଦେଖନ୍ତୁ ଏହି ଦୃଶ୍ୟକୁ। କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକ ସାର୍ତୁଲ ପଞ୍ଚାୟତ ଗ୍ରାମବାସୀ ରାହୁଲ ନଦୀ ଦେଇ ରାତି ଦିନ ଯିବା ଆସିବା କରୁଛନ୍ତି। ନା ଅଛି ବ୍ରିଜ୍, ନା ଅଛି ଦେଶୀ ଡଙ୍ଗା। ଜୀବନକୁ ବାଜି ଲଗେଇ ଯିବା ଆସିବା କଲେ ପାଞ୍ଚ ଖଣ୍ଡ ଗାଁ ଲୋକେ। ଏହି ନଦୀ ଦେଇ ଫୁଲବାଣୀ, ବାଲିଗୁଡ଼ା, କୋଟଗଡ଼, ତୁମୁଡ଼ି ଯିବା ଆସିବା କରିଥାନ୍ତି ଏହି ଛଅ ଖଣ୍ଡି ଗାଁ: ପାଙ୍ଗାଲପଦର, ଡକରମାହା, କେରାମାହା, ସିଡୁମିଲା, ସିନ୍ଦିପାଙ୍ଗା ଏବଂ ପିଡ଼ିମାହା। ଏତିକି ଗ୍ରାମବାସୀ ଲୋକମାନଙ୍କର ସାହା ଭରସା ଏକ ତାର। ଅନେକ ଥର ଜିଲ୍ଲା ପ୍ରଶାସନକୁ ଦାବି କରିଛନ୍ତି ଗ୍ରାମବାସୀ। ତେବେ କନ୍ଧମାଳ ଜିଲ୍ଲାପାଳ ଡକ୍ଟର ଡି ବୃନ୍ଦା ଗ୍ରାମବାସୀଙ୍କୁ ଆଶ୍ୱାସନା ପରେ ଆଶ୍ୱାସନା ଦେଇ ଚାଲିଛନ୍ତି। ଗ୍ରାମବାସୀ ବାଲିଗୁଡ଼ା ଉପଜିଲ୍ଲାପାଳ ମଧ୍ୟ ରାହୁଲ ନଦୀ ଦେଖିକି ଆସିଥିବା କହିଛନ୍ତି। ଖାଲି ସେତିକି ନୁହେଁ, ଶାସକ ଦଳର ନେତା ଏବଂ ପୂର୍ବତନ ବିଧାୟକ, ବର୍ତ୍ତମାନର ବିଧାୟକ ମଧ୍ୟ ଗ୍ରାମବାସୀମାନଙ୍କୁ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି ଏବଂ ତାଙ୍କର ପ୍ରତିଶ୍ରୁତି ରଖିନଥିବା ଦୁଃଖ ପ୍ରକାଶ କରିଛନ୍ତି ଗ୍ରାମବାସୀ।
ବ୍ଲକ ହେଉଛି କଠଗଡ଼, ଗ୍ରାମ ହେଉଛି ପାଙ୍ଗାଲପଦର। ଆଉ ଆମେ ଏଇଠାରେ ଦୁଇଟି ବ୍ଲକର ଲୋକ ଅଛୁ, ଦୁଇଟି ବ୍ଲକର ଲୋକ ଅଛୁ। ତ ଆମେ ଏଇଠାରେ ବସବାସ କରୁଅଛୁ ମିନିମମ୍ 400ରୁ ଏବଭ ଲୋକ। ଆଉ ସଦାବେଳେ ଆମେ ଏହି ରାସ୍ତା ଦେଇକି ଆମେ ଯେକୌଣସି କାର୍ଯ୍ୟକ୍ରମ ହେଲେ ମଧ୍ୟ ଯାଉ, କଲେଜ ହଉ କି ଥାନା ହଉ, ଅଫିସ୍ ହଉ, ଯେକୌଣସି ଫୁଲବାଣୀ, ବାଲିଗୁଡ଼ା, ବେରାମପୁର, ଭୁବନେଶ୍ୱର, ଆମର ଏଇ ରୋଡ଼ ଏକା, ଆଉ ଅନ୍ୟ କୌଣସି ରୋଡ଼ ନାହିଁ। ତ ଆମେ ସବୁବେଳେ ଏଇ ରାସ୍ତା ଦେଇକି ଯାଉ। ପ୍ରତ୍ୟେକ ସମୟରେ ଆମେ ଏଇ ନଦୀକୁ ଫେସ୍ କରୁ, କାହିଁକି ନା ଆମର ଆଉ କୌଣସି ରାସ୍ତା ମଧ୍ୟ ନାହିଁ। ଯଦ୍ୟପି ଆମେ ପାଙ୍ଗାଲପଦରରୁ ସାର୍ତୁଲ ଲାଇନ୍ ଦେଇକି ଯିବୁ ତ ସେখাନେ ଘାଟି ପଡ଼ୁଛି, ତ ସେଇ ଘାଟି ମଧ୍ୟ କାମ ସମ୍ପୂର୍ଣ୍ଣ ହେଇପାରି ନାହିଁ। ଆଉ ତ ଆମେ ଯଦି ବାଇକ୍ ସାହାଯ୍ୟରେ ଯାଉ ତ ଆମେ 5 6 ଜଣ ହେଇକି ବାଇକ୍କୁ ନଦୀରୁ ଆମେ ସେ କୂଳକୁ ନେଇକି ଆମେ ଯାଇଥାଉ। ତ ଦୀର୍ଘ 2 ବର୍ଷ ହେବ ଜଣେ ଆମ ଗ୍ରାମ ପାଙ୍ଗାଲପଦର ଜଣେ ବୟସ୍କ ଲୋକ ବାପାକୁ ଯେଉଁ ନଦୀ ଭସେଇକି ନେଇଥିଲା, ମିନିମମ୍ 3-4 ଦିନ ପୂର୍ବେ ତାଙ୍କର ଶବ ମିଳିଥିଲା। ତାହା ମଧ୍ୟ ଆମେ ସରକାରକୁ କହିଥିଲୁ, କିନ୍ତୁ ସରକାର ତାହା ମଧ୍ୟ ଷ୍ଟେପ୍ ନେଲେ ନାହିଁ। ଏବଂ 3 ମାସ ପୂର୍ବରୁ ସବ୍ କଲେକ୍ଟର ସାର୍ ମଧ୍ୟ ଆସିଥିଲେ, ତାଙ୍କେ ମଧ୍ୟ ଦେଖିଲେ। ଆମେ ପଚାରିଥିଲୁ, ସାର୍କୁ ବି କହିଥିଲୁ, ସାର୍ ଏହା ଉପରେ କିଛି ପଦକ୍ଷେପ ନିଅନ୍ତୁ। ସାର୍ କହିଲେ ଠିକ୍ ଅଛି, ଆଉ ମୁଁ କିଛି ୟାର ବ୍ୟବସ୍ଥା କରିବି ବୋଲି ସାର୍ ମଧ୍ୟ କହିଥିଲେ। ତ ଆମେ ଯେତେବେଳେ ସରକାରକୁ ଦରଖାସ୍ତ ଆକାରରେ ଆମେ ଚିଠି ମାଧ୍ୟମରେ ଆମେ ଦେଉ, ତାହା ସାର୍ ମାନେ କେବେ ମଧ୍ୟ ତାହା ଗ୍ରହଣ କରନ୍ତି ନାହିଁ। ତ ସେମାନେ ଭାବନ୍ତି ଏହା ଗୋଟେ ଖାମଖିଆଲ, ଏହା ଗୋଟେ ଛାଡ଼, ମତଲବ ଭାରତ ସ୍ୱାଧୀନତା ହେଇକି 76 ବର୍ଷ ହେଲାଣି, କିନ୍ତୁ ଆମ ଅଞ୍ଚଳ ଏପର୍ଯ୍ୟନ୍ତ ସ୍ୱାଧୀନତା ହେଇପାରିନି। ଯେଉଁ ପର୍ଯ୍ୟନ୍ତ ଆମେ ଯଦି ଭାବିବୁ ଏହି ନଦୀରୁ ଏହି ଗ୍ରାମକୁ ଯଦି ଆମେ ପାର ହେବୁ, ସିଙ୍ଗଲ ଲୋକ ଯଦି ଯିବୁ, ତାହେଲେ ଆମର ଗାଁ କି।
ମୋ ନାଁ ହେଉଛି କୁମନ୍ଦି ନାୟକ, କଟଗଡ଼ ବ୍ଲକ ମୋର ଘର। ଆଉ ମୁଁ ଆଜକୁ 23 ବର୍ଷ ହେଲା ପାଙ୍ଗାଲପଦରରେ ମୁଁ ଅଙ୍ଗନବାଡ଼ି କର୍ମୀରେ ଅଛି, କିନ୍ତୁ ମୋର ଯିବା ଆସିବାରେ ବହୁତ ଅସୁବିଧା ହେଉଛି। ପିଲାଙ୍କର ଅଣ୍ଡା ଛତୁଆ ଖାଦ୍ୟ ମୁଁ ଆଣିବା ପାଇଁ ବହୁତ ଅସୁବିଧା ହେଉଛି। ନଦୀ ଆରପଟେ ରଖିକି ମୁଁ ଲୋକଙ୍କ ସାହାଯ୍ୟରେ ମୁଁ ବହୁତ କଷ୍ଟରେ ନେଉଛି। ଆଉ କ'ଣ ମାନେ ଗର୍ଭବତୀ ମାଆକୁ ମଧ୍ୟ ମୁଁ ମାନେ ମେଡ଼ିକାଲ ନେବା ପାଇଁ ମଧ୍ୟ ବହୁତ ଅସୁବିଧା ହେଉଛି। ସରକାର କହୁଛନ୍ତି ମେଡ଼ିକାଲ ପଠାଅ, ମୁଁ କିପରି ମେଡ଼ିକାଲ ନେବି? କିପରି ସେ ଆଶା ଦିଦି ମଧ୍ୟ ମେଡ଼ିକାଲ ନେବେ? ମାନେ ଏହିପରି ଅବସ୍ଥାରେ ପାହାଡ଼ ଜଙ୍ଗଲରେ ରାସ୍ତା ଗୋଟେ ବି ମଧ୍ୟ ନାହିଁ। ଆଉ ମୁଁ ମୋ ଗ୍ରାମବାସୀଙ୍କ ଅନୁଯାୟୀ ମୋ ତରଫରୁ ମଧ୍ୟ ମୁଁ ଆଶା କରୁଛି ଯେ ଏଇ ନଦୀଟା ଟିକେ ପୋଲ ତିଆରି ହେଲେ ଆମେ ଗ୍ରାମବାସୀ ଏବଂ ମୁଁ ମଧ୍ୟ, ମୋ ଅଙ୍ଗନବାଡ଼ି କର୍ମୀ ମଧ୍ୟ ଚିର ଉପକୃତ ହେବି।
ବିପତ ମାଝୀ, ଗ୍ରାମ କାଳିମା, ପଞ୍ଚାୟତ ସିର୍ଲା। ଆମେ ନଦୀ ପାର ଦେଇକି ମାର୍କେଟ ଯାଉଛୁ, ସ୍କୁଲ ଯାଉଛୁ, ପଞ୍ଚାୟତକୁ ଯାଉଛୁ। ତାପରେ ତାର ସାହାଯ୍ୟରେ ଆମେ ଯାଉଛୁ ମେଡ଼ିକାଲ, କଲେଜ ସବୁ ତାର ସାହାଯ୍ୟରେ ଏକା ଆମେ ଯାଉଛୁ। ଡଙ୍ଗା କିଛି ଦିଆ ହେଇନି, ସେଥିପାଇଁ ଆମେ ବ୍ରିଜ୍ ଗୋଟେ ଦିଅନ୍ତୁ ବୋଲି ଅନୁରୋଧ କରୁଛୁ।
ସାର୍, ଆପଣଙ୍କ ପରିଚୟ?
ମୋ ନାଁ ସାମସନ ରୂପା ମାଝୀ, ସାର୍ତୁଲ ଜିପିର ନାୟବ ସରପଞ୍ଚ।
ସାର୍, କ'ଣ କହିବେ, ଯେଉଁ ନଦୀ ଉପରେ ଯେଉଁ ଆପଣମାନେ ତାର ସାହାଯ୍ୟରେ ଯାଉଛନ୍ତି, ଏଇଟା କେତେ ବର୍ଷ ହେଲା ଏମିତି ଆପଣମାନେ ଯାଉଛନ୍ତି?
ଏଇଟା ଦୀର୍ଘ ବର୍ଷ, ପ୍ରାୟ ଆମେ ଜନ୍ମ ହୋଇନଥିଲି ସେ ଯୁଗରୁ ଏଠି ଯିବା ଆସିବା କରୁଛନ୍ତି। ପୂର୍ବପୁରୁଷରୁ ଆମେ ଏଠି ଯିବା ଆସିବା କରୁଛୁ। ମେଡ଼ିକାଲ କି ଯେକୌଣସି ଅସୁବିଧା ସୁବିଧା ତ ବାଲିଗୁଡ଼ା, ଫୁଲବାଣୀ ଏ ରାସ୍ତା ଦେଇକି ଆଗା ଆମେ ଯିବା ଆସିବା କରୁଛୁ। ଯିଏକି ଆମର ତାର ନଥିଲେ ଆମେ ଆଜି ବଞ୍ଚି ପାରିନଥାନ୍ତୁ। ତାର ସାହାଯ୍ୟରେ ଆମେ ଯିବା ଆସିବା କରୁଛୁ। ତ ଅନେକ 2-3 ବର୍ଷ ପୂର୍ବେ ଏଇ ନଦୀରେ ହିଁ ବନ୍ୟା ବାତ୍ୟାରେ ଗୋରୁ ଗାଈ ତ ମଣିଷ ମଧ୍ୟ ଭସେଇକି ନେଇଯାଇଛି। ତେଣୁକରି ଆମେ ବର୍ତ୍ତମାନ ଯେଉଁ ଯୁଆଡ଼େ ଗଲେ ବି ଆମର ବହୁତ ଅସୁବିଧାର ସମ୍ମୁଖୀନ ହେଉଅଛି।
ତ ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କର ଯେଉଁ ରାହୁଲ ନଦୀ କଥା କୁହାଯାଉଛି, ଏଠି ଆପଣ ତାର ସାହାଯ୍ୟରେ ଯାଉଛନ୍ତି। ଏ ଉପରେ ଆପଣମାନେ ସରକାରକୁ, ଜିଲ୍ଲାପାଳ କଥା କୁହନ୍ତୁ କିମ୍ବା ଉପଜିଲ୍ଲାପାଳଙ୍କ କଥା କୁହନ୍ତୁ, ଆପଣ ଲିଖିତ ଆକାରରେ କ'ଣ ଅଭିଯୋଗ କରିଛନ୍ତି ଗ୍ରାମବାସୀ?
ଲିଖିତ ଆକାର ବହୁତ ଅଭିଯୋଗ କରୁଛୁ। Collector, sub collector ନିଜେ 2-3 ମାସ ହେଲା ନିଜେ ଆସିକି ଯାଇଛନ୍ତି, ନଦୀ ଦେଖିଛନ୍ତି। ତଥାପି ଏଠିର କାର୍ଯ୍ୟ କିଛି ଧାରଣା ହେଇନାହିଁ।
ଖରା ନଈରେ ଯାଉଛି ଜୀବନ। ଏହା ହେଉଛି ରାହୁଲ ନଦୀ, ଯାହାକି କୁଟାଗଡ଼ ବ୍ଲକ ସାର୍ତୁଲ ଗ୍ରାମ ପଞ୍ଚାୟତ। ତ ଏହି ରାହୁଲ ନଦୀରେ ଅନେକ ଲୋକଙ୍କର ଜୀବନ ଯାଇଛି। ଆଜି ଯଦି ଆମେ ସରକାରର କଥା ଯଦି ଆମେ ଟିକେ ମନେ ପକାଇବା, ତାହେଲେ ସେ ସରକାର ଭାଷଣ ମାରୁଛି ମାକୁ ସମ୍ମାନ, ଗାଁକୁ ରାସ୍ତା। କିନ୍ତୁ ଏହି ସାର୍ତୁଲ ଗ୍ରାମ ପଞ୍ଚାୟତରେ ନା ରାସ୍ତାର ସୁବିଧା ଅଛି, ନା ମାର ସମ୍ମାନ ଅଛି। କିନ୍ତୁ ଏଇ ଯେଉଁ ରାହୁଲ ନଦୀ ଯେଉଁ ଆପଣମାନେ ଦେଖୁଛନ୍ତି, ଯାହା ମୁଁ ସିଧାସଳଖ ଆପଣମାନଙ୍କୁ ଦୃଶ୍ୟ ଦେଖାଇବା ପାଇଁ ଚାହେଁ, ଏଇ ସେ ତାର, ଏ ତାର ସାହାଯ୍ୟରେ ଲୋକମାନେ ଯିବା ଆସିବା କରୁଛନ୍ତି। ଆଉ ଟିକେ ଗଲା ପରେ ଆମେ ଦେଖୁଥିଲୁ, ଯାହା ଯେହେତୁ ଛୁଆମାନଙ୍କୁ ତାଙ୍କ ବାପାମାନେ ଏପଟେ ନେଇକି ଆସୁଥିଲେ, ପୁଣି ଭାଇମାନେ ମଧ୍ୟ ଏ ଜାଗାରେ ତ ଯିବା ଆସିବା କରୁଥିଲେ। କିନ୍ତୁ ଏଇ ଉପରେ ଏଇ ବ୍ରିଜ, ରାହୁଲ ନଦୀକୁ ଆଉ ଅନେକ ଥର ଜିଲ୍ଲାପାଳଙ୍କ ନିକଟକୁ ଏବଂ ଉପଜିଲ୍ଲାପାଳଙ୍କ ନିକଟକୁ ଅନେକ ଥର ଦାବି ରଖିଛନ୍ତି ଗ୍ରାମବାସୀ। କିନ୍ତୁ ଆଜି ପର୍ଯ୍ୟନ୍ତ ତ ସରକାରର ନିଦ ଭାଙ୍ଗି ନାହିଁ, ଯେହେତୁ ଲୋକମାନେ ଏହି ତାର ସାହାଯ୍ୟରେ ଯିବା ଆସିବା କରୁଛନ୍ତି। ତ ଆମେ ପ୍ରତିକ୍ରିୟା ରଖିବୁ ଗ୍ରାମବାସୀମାନଙ୍କ ଠାରୁ ଯେ କ'ଣ ତାଙ୍କର ପ୍ରତିକ୍ରିୟା ଦେଉଛନ୍ତି ଏହି ରାସ୍ତା ଉପରେ।
କୋଟଗଡ଼ରୁ ରସାଲ ଡଙ୍ଗରିଆ, ଫିଲିପ କୁମାର ଦିଗାଲ ରିପୋର୍ଟ, ପ୍ରତିଜ୍ଞା ଟିଭି।